ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ଅନେକ ଯେ ଥିଲେ ମୋର ସାଙ୍ଗରେ। ପ୍ରାଣରୁ ଅଧିକ ତାହାଙ୍କୁ ଯେ ଭଲ ମୁଁ ପାଉଥିଲି, ତାଙ୍କ ପାଶେ ଯିବା ପାଇଁକି ଯେ ସଦା ମୋର ଚାହିଁ। ସ୍ୱାମୀଙ୍କୁ ଆଗରେ ଏ ବାଣୀ ଯେ ମୁଁ କହିବ, ଅନଙ୍ଗ ନରେନ୍ଦ୍ର ପଣଇ ଯେ ସନେବା ପାଇଁ।
ଜାନକୀ, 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 ଏ କି ଦୃଶ୍ୟ ଦେଖୁଛି ନୟନେ? ମ୍ଳାନ ମୁଖ ଅବନତ ମସ୍ତକେ ତୁମେ ବସିଛ କାହିଁକି ଜାନକୀ? ଜାନକୀ, କଣ ହେଇଛି ଜାନକୀ? ମତେ ଖୋଲି କରି କୁହ ଜାନକୀ। ଅଭିମାନ କିମ୍ପା ସହି ଗୋ ବସିଛ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ କୁହ ମୋ ଆଗରେ ତୁହି। କିଏ ଦେଲା ଅପମାନ ଗୋ? ନ ଖଟିଲୁ ଦାସୀ ଜନ କି ପାଇଁ ଭାଳେଣି ଜାଗିଲା ମନେ ଗୋ ରାମ ରତନ, କୁହ କରିବି ପୂରଣ।
ଶୁଣି କରି ମଇ ଥିଲି ହେ ବୋଲନ୍ତି ହେ ଚାପଧାରୀ, ବାଲ୍ୟକାଳୁ ସାଙ୍ଗ ସାଥୀ ମୋହରି ହେ ରଘୁନନ୍ଦନ, ମାନକ କୁମାରୀ। ସେମାନଙ୍କୁ ଦେଖି ମୁହିଁ ଯେ ଯିବାକୁ ସଦା ଚାହିଁ ବସିଥିଲି ତୁମ୍ଭ ପଥକୁ ଚାହିଁ, ହେ ରଘୁନନ୍ଦନ, ଆଦେଶ ନେବାର ପାଇଁ।
14 ବରଷ କାଳ ଗୋ ବନେ କରିଥିଲେ ଘର, ସେହି ବନ ଫଳ ତାପସୀ କୁଳ ଗୋ ରାମ ରତନ, ମନରୁ ହେଲା କି ଦୂର। ଥାଉ ସେ ବନସ୍ତ କଥା ଗୋ, ମନେ ପଡ଼େ ଦିଏ ବ୍ୟଥା, ସୈନ୍ୟ ସଙ୍ଗେ ଧନ ବେଶୀ ବି ମୁହିଁ ଗୋ ରାମ ରତନ, ଦୂର କର ମନୁ ଚିନ୍ତା।
ଶ୍ରୀରାମଚନ୍ଦ୍ରଙ୍କ ବାଣୀ ହେ ଶୁଣି ଜନକ ଦୁଲାଳୀ, ଦୁଇ ଦିନ ରହି ଆସିବି ଫେରି, ହେ ରଘୁନନ୍ଦନ, ଏତିକି ମୋର ମାଗୁଣି।
ଆଜ୍ଞା ଦେଲି ପ୍ରାଣ ସହି ଗୋ, ଯାଉ କିଛି ଦିନ ବହି, ଲକ୍ଷ୍ମଣ ସଙ୍ଗତେ ଦେବୀ ପଠାଇ ଗୋ ରାମ ରତନ, ଗୀତେ ନୃସିଂହ